ଆପଣ କୁହନ୍ତୁ ଅପା, କେହି କ'ଣ ଜାଣିଶୁଣି ନିଜ ଜୀବନ ସହିତ ଖେଳେ? କେହି କ'ଣ ପ୍ରି ପ୍ଲାନ୍ କରି ନିଜ ଜୀବନକୁ ବିପଦରେ ପକାଏ? ମୁଁ ଭଲ ଭାବରେ ଜାଣିଛି ରାନୀକୁ ପ୍ରୀତି ଆରମ୍ଭରୁ ପସନ୍ଦ ନଥିଲା, ସେଥିପାଇଁ ସେ ଭଲେଇ ଦେଖେଇ ହେଇ ପ୍ରଥମେ ପ୍ରଥମେ ମହାନ ହେଇଗଲା। କିନ୍ତୁ ଏବେ ସିଏ ଜାଣିଶୁଣି କରିଥିବା ଦୋଷକୁ ପ୍ରୀତି ମୁଣ୍ଡରେ ଆଣି ଲଦି ଦଉଛି। ଖାଲି ସେତିକି ନୁହେଁ ଅପା, ଇଏ ପ୍ରୀତି ବିରୁଦ୍ଧରେ ରାଜକୁ ଉସ୍କଉଛି, କାରଣ ପ୍ରୀତି ସାଙ୍ଗରେ ରାଜର ଏତେ ମିଳାମିଶାକୁ ସେ ସହିପାରୁନି। ସେଥିପାଇଁ ଭାଇ ଭଉଣୀ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିବାକୁ ଚେଷ୍ଟା କରୁଛି।
ଆରତି, ତୁ ଯାହା ବି ରାନୀ ନାଁରେ କହୁଛୁ, ଟିକେ ଭଲ ଭାବରେ ବୁଝି ବିଚାରି କଥାବାର୍ତ୍ତା କର। ଶୁଣୁ, ରାନୀ କେବେ ବି ଏମିତି କାମ କରିନଥିବେ, ସେ କଥା ମୁଁ ଭଲ ଭାବରେ ଜାଣିଛି।
ଭାଉଜ, ତମେ ବୋଧେ ଭୁଲି ଯାଉଛ, ଆମେ ଆଜି ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ଆଉ ତାର କାରଣ ହେଉଛନ୍ତି ଏଇ ରାନୀ।
ତମେମାନେ ବେକାରଟାରେ ଏ ଝିଅକୁ ମୁଣ୍ଡରେ ବସେଇଛ। ତମେମାନେ ଭାବୁଛ ଇଏ ଘରର ଉନ୍ନତି କରୁଛି, କିନ୍ତୁ ଉଇ ଖାଇ ଖାଇ କାଠକୁ ଫମ୍ପା କଲା ଭଳି ଭିତରେ ଭିତରେ ଇଏ ଘରକୁ ଭାଙ୍ଗି ଚାଲିଛି।
ତୋର ଚିନ୍ତାଧାରା ଖରାପ ଆରତି, ସେଥିପାଇଁ ତୁ ଏଭଳି କଥାବାର୍ତ୍ତା କରୁଛୁ। ମୁଁ ପ୍ରଥମରୁ କହୁଥିଲି ଆଉ ଏବେ ବି ତତେ କହୁଛି, ରାନୀ କେବେ ବି ଭୁଲ କରିନଥିବେ। ଆଉ ଯଦି ସେ ପ୍ରୀତି ନାଁରେ କିଛି ବି କହିଛନ୍ତି ନା, ପ୍ରୀତି ନିଶ୍ଚୟ ସେ କାମ କରିଥିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।